ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଯେତେବେଳେ ବାତ୍ୟାକୁ ନେଇ ଚର୍ଚ୍ଚା ଚାଲିଛି, ଆପଣଙ୍କର ମନେ ଥିବ 3 ବର୍ଷ ତଳେ ଆଜିର ଦିନରେ ବାତ୍ୟା ଫୋନି କେମିତି ଓଡ଼ିଶାରେ ତାଣ୍ଡବ କରୁଥିଲା। ଅର୍ଥାତ୍ 3 ବର୍ଷ ପୂର୍ବେ ଆଜିର ଦିନରେ ଏହି ସମୟରେ ବାତ୍ୟା ଫୋନି କେମିତି ଓଡ଼ିଶାରେ ତାଣ୍ଡବ କରୁଥିଲା। ଆଉ ଠିକ୍ 3 ବର୍ଷ ପରେ ଆଜିର ଦିନରେ ବି ଆମେ ବାତ୍ୟାକୁ ନେଇ ଚର୍ଚ୍ଚା କରୁଛେ, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶ୍ନ କୁହାଯାଉଛି ଯେ 4 ତାରିଖରେ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ତାର 24 ଘଣ୍ଟା ମଧ୍ୟରେ ଆଖପାଖ ଅଞ୍ଚଳରେ ଆଣ୍ଡାମାନ ସାଗର ଏବଂ ତାର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଧୀରେ ଧୀରେ ଏହା ଅଗ୍ରସର କରିବ। ଯଦି windy.com ଯେଉଁ ରହିଛି ତାର ଯଦି ଆକଳନକୁ ଦେଖିବା, ତା ପ୍ରେଡିକ୍ସନ ଯଦି ଦେଖିବା, ଇଏ ହେଉଛି ଆଜିର ଚିତ୍ର। ଦେଖନ୍ତୁ, ଭାରତ ମାନଚିତ୍ର ରହିଛି, ଏପଟେ ରହିଛି ଦକ୍ଷିଣ ଆଣ୍ଡାମାନ ସାଗର। ଆଜିର ଚିତ୍ର ଦେଖିପାରୁଥିବେ, ସ୍ପଷ୍ଟ ଅଛି, କିଛି ସେମିତି ସୂଚନା ମିଳୁନାହିଁ। କିନ୍ତୁ ଯଦି ଗତ ଆସନ୍ତାକାଲିର ପ୍ରେଡିକ୍ସନକୁ ଦେଖିବା, ଆକାଶ କିଛିଟା ମେଘାଚ୍ଛନ୍ନ ରହିଥିବା ଭଳି ଦେଖାଯାଉଛି ଏହି ସ୍ଥାନରେ। ଯଦି 5 ତାରିଖକୁ ଯିବା, ତେବେ 5 ତାରିଖରେ ଦେଖିବେ ଏହି କ୍ଷେତ୍ରରେ ଯେଉଁ ରହିଛି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ଏଇଠି ସୃଷ୍ଟି ହୋଇସାରିଛି। ଏହି କ୍ଷେତ୍ରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ଯଦି ଦେଖିବା 6 ତାରିଖକୁ, 6 ତାରିଖରେ ଏହା ଅଧିକ ଘନୀଭୂତ ହୋଇଛି। ପୂର୍ବ ଚିତ୍ର ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ କେମିତି ଏଠି ଏକ ସାମାନ୍ୟ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ଏହା ଅଧିକ ଘନୀଭୂତ ହୋଇଛି 6 ତାରିଖରେ। ଯଦି 7 ତାରିଖ ଚିତ୍ରକୁ ଦେଖିବା, 7 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଉପକୂଳ ମୁହାଁ ହେଉଛି। ଏଇ ଜାଗାରେ ଥିଲା ସେତେବେଳେ ଲଘୁଚାପ କ୍ଷେତ୍ରଟି ଏବଂ ଧୀରେ ଧୀରେ ଏହା ଉପକୂଳ ମୁହାଁ ହୋଇଥିବା ଦେଖାଯାଉଛି। ଏ ହେଉଛି 7 ତାରିଖର ପ୍ରେଡିକ୍ସନ, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ କୁହାଯାଉଛି ଯେ 7 ତାରିଖ ସୁଦ୍ଧା ବାତ୍ୟା ଘନୀଭୂତ ହେବାର ଆକଳନ କରିଛି windy.com। 8 ତାରିଖ ଚିତ୍ର ଯଦି ଦେଖିବା, ଏହା ଅଧିକ ଉପକୂଳ ନିକଟତର ହେଉଛି। ଏହି ସ୍ଥାନରେ ଥିଲା ଦକ୍ଷିଣ ଆଣ୍ଡାମାନ ସାଗର, ଏବେ ବଙ୍ଗୋପସାଗର ଦେଇ ଏହା ସ୍ଥଳଭାଗକୁ ଛୁଇଁବାକୁ ଯାଉଛି, ଯାହା windy.com prediction କରିଛି। 9 ତାରିଖର ଯେଉଁ ଚିତ୍ର ଦେଖିବା, ଗତକାଲି ଯେଉଁ ସୂଚନା ରହିଥିଲା ଯେ ଏହା ହେଉଛି, ଏଇଠି ରହିଛି ଓଡ଼ିଶା, ଏଇଟା ରହିଛି ସୁନ୍ଦରବନ। ଗତକାଲିର ଚିତ୍ର ଯାହା ଆସୁଥିଲା ଯେ ବାତ୍ୟାଟି ସୁନ୍ଦରବନ ଆଡ଼କୁ ମୁହାଁଇବ, ଗଙ୍ଗାସାଗର ଦେଇ ସୁନ୍ଦରବନ ଆଡ଼କୁ ଯିବାର ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରାଯାଉଥିଲା। କିନ୍ତୁ ଆଜିର ପ୍ରେଡିକ୍ସନ ଯାହା ରହିଛି ଯେ 9 ତାରିଖରେ ବାତ୍ୟା ଏଇ ସ୍ଥାନରେ, ଏଇ ସ୍ଥାନଟି ହେଉଛି ଅର୍ଥାତ୍ ଯେଉଁ ରହିଛି ବାଲେଶ୍ୱର ଭଦ୍ରକ, ଏବଂ ଯେଉଁ ଗଙ୍ଗାସାଗର, ଏଇ ଭିତରେ ହିଁ ସ୍ଥଳଭାଗ ଛୁଇଁବାର ପ୍ରେଡିକ୍ସନ କରିଛି windy.com। ଏଇଠି ରହିଛି ବାତ୍ୟା ଏବଂ ଏଇଟା ହେଉଛି ବାଲେଶ୍ୱର, ଏଇଠି ରହିଛି ଭଦ୍ରକ ଏବଂ ଏଇଠି ରହିଛି ଗଙ୍ଗାସାଗର। ଏଇପଟେ ହିଁ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି windy.com ଯାହା ପ୍ରେଡିକ୍ସନ କରିଛି ଏବଂ 10 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିକି ଯେଉଁ ରହିଛି ଜାମଶେଦପୁର, ଧାନବାଦ ଏଇ ଏରିଆ, ଜାମଶେଦପୁର ଧାନବାଦ ଏରିଆକୁ ବାତ୍ୟାଟି ସ୍ଥଳଭାଗ ମୁହାଁ ହୋଇସାରିଥିବ। ଏହା ଥିଲା windy.comର ପ୍ରେଡିକ୍ସନ, ଯାହାକି ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରାଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆଇଏମଡି ବା ଭାରତୀୟ ପାଣିପାଗ ସଂସ୍ଥା ସେଭଳି କୌଣସି ଆକଳନ କରିନାହିଁ କିମ୍ବା ସ୍ପଷ୍ଟ ଚିତ୍ର ସେମିତି କିଛି ଅଙ୍କାଯାଇ ନାହିଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି। କିନ୍ତୁ ବାତ୍ୟା ହେଉ କି ନ ହେଉ, ଏହାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ତାତିରେ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ଏହା ଆସନ୍ତା କିଛି ଦିନ ପାଇଁ, ଅର୍ଥାତ୍ ଶୁକ୍ରବାର 5ରୁ 6 ଦିନ ଆମେ କହିପାରିବା, 4ରୁ 5 ଦିନ ପର୍ଯ୍ୟନ୍ତ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ବର୍ଷାର ମଧ୍ୟ ଆକଳନ କରାଯାଉଛି ଯେ ସାମାନ୍ୟରୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଓଡ଼ିଶାର କିଛିଟା ଅଞ୍ଚଳରେ, ବିଶେଷ କରି ଯେଉଁଠି ଯେଉଁ windy.comର ପ୍ରେଡିକ୍ସନକୁ ଆମେ ଯେମିତି ଦେଖୁଥିଲେ, ତାର ଯଦି ସତ ହୁଏ ଆକଳନ, ତେବେ ହୁଏତ ଅନେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବାତ୍ୟାର ରୂପରେଖ କ'ଣ ରହିବ, ବାତ୍ୟାର ତୀବ୍ରତା କ'ଣ ରହିବ, ଏହା କେଉଁ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ, ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ କି ନାହିଁ, ଏନେଇ କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ।
ଓକେ ମୁକେଶ, ଏଇଠି ଆଉ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନ ତଳେ ଆମେ ଆଇଏମଡିର ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲୁ। ସେମାନେ ମଧ୍ୟ ଓଡ଼ିଶା ଉପରେ ବିଶେଷ ଭୟ ନଥିବା ବା ବିଶେଷ ବିପଦ ନଥିବା କଥା କହୁଥିଲେ। ତ ସମୟ ଅଛି, ସମୟକୁ ଅପେକ୍ଷା କରିବା ଯେ କେଉଁ ଦିଗରେ ଆସୁଛି, ତାପରେ ଯାଇ ଲୋକଙ୍କୁ ସଚେତନ କରାଯାଇପାରିବ। ଆଗୁଆ ଲୋକ ଭୟଭୀତ ହେବାର କୌଣସି ଅବକାଶ ନାହିଁ ବା କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ମୁକେଶ, ସମସ୍ତ ସୂଚନା ପାଇଁ।